30 ବର୍ଷର ଦୁଃଖ। ନବୀନ କରିଥିଲେ ଅଣଦେଖା, ମୋହନ ଦେଇଦେଲେ ୧୪ କୋଟି। ମନଉଣା କରି ବହିଯାଇଥିବା ଏ ଖରସ୍ରୋତା ନଦୀ ଏବେ ଖିଲିଖିଲି ହସିବ। ତା ପାଣିରେ ଚାଷୀ ଚାଷ କରିବ, ମତ୍ସ୍ୟଜୀବୀଟିଏ ଗୁଜୁରାଣ ମେଣ୍ଟାଇବ। ଆଉ ଏବେଠୁ ସବୁଦିନ ପାଇଁ ହସିବେ ଯାଜପୁରର ରସୁଲପୁର ବ୍ଲକ ଅଞ୍ଚଳବାସୀ। ଦୀର୍ଘ 3 ଦଶନ୍ଧି ଧରି କୋରେଇ ଓ ଧର୍ମଶାଳାର 50ରୁ ଉର୍ଦ୍ଧ୍ୱ ଗାଁ ଅବହେଳିତ ହୋଇ ରହିଥିଲା। 60,000 ଉର୍ଦ୍ଧ୍ୱ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ପ୍ରାୟ ୧୪ କୋଟି ଟଙ୍କାର ବ୍ୟୟ ଅଟକଳରେ ଶ୍ରୀବନ୍ତପୁରଠାରୁ ଖଣ୍ଡିତର ପର୍ଯ୍ୟନ୍ତ ଛିଣ୍ଡା ଖରସ୍ରୋତା ନାଳର ପୁନରୁଦ୍ଧାର ସହ ଟିକରପଡ଼ାରେ ସୁଇସ୍ ଗେଟ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାକୁ ନେଇ ଏଠାକାର ଲୋକ ବେଶ୍ ଉତ୍ସାହିତ।
ଛିଣ୍ଡା ଖରସ୍ରୋତା ବନ୍ଦ ହୋଇଯିବା ଦ୍ୱାରା ଏମାନଙ୍କର ଚାଷ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଆଉ ଏମାନେ ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି। ଏବେ ଗୋଟେ ଭଲ ଶୁଭ ଖବର ମିଳିଲା ଆମକୁ। 2025 ମସିହାରେ ସରକାର ବର୍ତ୍ତମାନ ଗୋଟେ ଶୁଭ ଏଠି କରିଛନ୍ତି, ଯେଉଁ ଛିଣ୍ଡା ଖରସ୍ରୋତା ଘାଇ ଉପରେ ଗୋଟେ ଖରସ୍ରୋତା ନଦୀଠୁ ଗୋଟେ କେନାଲ ସଂଯୋଗ କରିବେ, ଯେଉଁଟାକି ଧର୍ମଶାଳା ଏବଂ କୋରେଇର ପାଖାପାଖି 50,000ରୁ ଅଧିକ ଲୋକ ଉପକୃତ ହେବେ ଏବଂ ସମସ୍ତଙ୍କର ଚାଷ ଜମି ପୁଣି ଚାଷ ହେବ। ଯେଉଁ ଚାଷ ଜମି ଆପଣଙ୍କର ବିଗତ 30 ବର୍ଷ ତଳୁ ମାନେ ସମ୍ପୂର୍ଣ୍ଣ ପଡ଼ିଆ ହେଇକି ପଡ଼ିଥିଲା, ସେସବୁ ଚାଷ ଜମିରେ ପୁଣି ପରିଣତ ହେବ ଏବଂ ଏଠିକାର ଲୋକ ପ୍ରାୟ ଚାଷୀ ଲୋକ ସମସ୍ତେ ଚାଷୀ ଏବେ ଖୁସିରେ ଅଛନ୍ତି।
ଦୁନିଆ ଫସଲ ହୁଏ ଇଏ ବିଭିନ୍ନ ପ୍ରକାର। ଆଉ ତାପରେ ମାଛ ଲୋକ ବି ଧରିକି ଖାଇପାରୁଥାନ୍ତେ। ମାଛ ବି ସୁଦ୍ଧା ଆମେ ଆଉ ଦେଖିବାକୁ ପାଉନୁ। ଆଉ ସବୁ ଶୁଖିଲା ହେଇଗଲା। ଆଉ କ'ଣ ନା ଚାଷ କରିହେଲା, କିଛି ହେଇପାରିଲାନି। ବନ୍ଦ ହେଇଗୁଣି ତଣ୍ଡି ଗଣିଆ ପଡ଼ିଯାଉଛି। ସରକାର ଶୁଭ ଦେଇଗଲେ, ଏବେ ହେଇ ଷ୍ଟାର୍ଟ ହେବ, ମାନେ ଜମି ଫସଲ ହେବ। ହଁ, ଆମେ ମାନେ ଚାଷ କଲେ ଉପକୃତ ହମୁ, ମାନେ ଖୁସି ହମୁ।
ପୂର୍ବରୁ ଏଠାରେ ବନ୍ୟା ଭୟ ଦେଖାଦେଉଥିଲା। ତେଣୁ ନଈ ବଢ଼ିରୁ ରକ୍ଷା ପାଇଁ 1990ରେ ସେତେବେଳର ସରକାର ତରବରିଆ ଭାବେ ନଦୀବନ୍ଧ ନିର୍ମାଣ କରିଥିଲେ, ଯାହାଦ୍ୱାରା ଶୁଖିଲା ପଡ଼ିଥିଲା ଛିଣ୍ଡା ଖରସ୍ରୋତା ନାଳ। ତେଣୁ ଏହା ଧୀରେ ଧୀରେ ପୋତି ହେବା ସହ ଗାଈ ଗୋରୁଙ୍କ ଚରାଭୂଇଁ ପାଲଟିଲା। ଏନେଇ ଖରସ୍ରୋତା ପୁନରୁଦ୍ଧାର ସମିତି ପକ୍ଷରୁ ଖରସ୍ରୋତା ବଞ୍ଚାଅ ଅଭିଯାନ ନାମରେ ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କରାଯିବା ସହ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ହେଲେ ପୂର୍ବ ସରକାର ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। କିନ୍ତୁ ଏବେର ସରକାର ହାତ ଖୋଲିଛନ୍ତି।
ଆଜି ଦୀର୍ଘ ଦିନର ଦାବି ସଫଳ ହୋଇଛି ଏବଂ ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପାଖାପାଖି 50 ହଜାରରୁ ଉର୍ଦ୍ଧ୍ୱ ଜନତା ଏଥିରେ ଲାଭବାନ ହେବେ। ଛିଣ୍ଡା ଖରସ୍ରୋତାର ଆଜି ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପାଖାପାଖି ୧୪ କୋଟି ଟଙ୍କା ମଞ୍ଜୁର ହୋଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ପାଖାପାଖି ଆମର କୋରେଇ ନିର୍ବାଚନ ମଣ୍ଡଳୀ 7ଟି ପଞ୍ଚାୟତ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 2 3ଟି ପଞ୍ଚାୟତ ଏଥିରେ ଲାଭବାନ ହେବେ।
ବହୁତ ଧନ୍ୟବାଦ ଦେବୁ ମୋହନ ସରକାର, ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ବଡ଼ ଭାଇ ମାନ୍ୟବର ବିଧାୟକ କୋରେଇ ଆକାଶ ଭାଇଙ୍କ ପ୍ରଚେଷ୍ଟା, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଦୀର୍ଘ 25 ବର୍ଷର ଯୋଜନା ଯାହା ହେଇପାରିନଥିଲା, ସେ ଯୋଜନା ହେଇଛି। ଏଥିରେ ନିଶ୍ଚୟ ସବୁ ଚାଷୀ ଭାଇମାନେ ଏଥିରେ ଉପକୃତ ପାଇବେ। ତେଣୁ ନିଶ୍ଚୟ ଏଇଟା ଗୋଟେ ଶୁଭଙ୍କର ଜିନିଷ।
2011 ମସିହାରୁ ବର୍ତ୍ତମାନ ଶ୍ରୀ ବେଣୁଧର ଦବାଇଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଏ ନଦୀଟିକୁ ମରିଯାଇଥିଲା, ଅର୍ଥାତ୍ ବଞ୍ଚିଥିବା ନଦୀକୁ ମାରିଦେବାର ଅଧିକାର କାହାର ନାହିଁ। ବର୍ତ୍ତମାନ ସେଟା ତା ମୁହଁରେ ବନ୍ଧ ଦିଆ ହେଇ ନଦୀକୁ ପାଣି ଆସୁନଥିଲା। ନୂତନ ସରକାର ଆସିଛି, ଆମର ବିଧାୟକଙ୍କ ନେତୃତ୍ୱରେ, ଧର୍ମଶାଳା ଏବଂ କୋରେଇଙ୍କ ବିଧାୟକ ନେତୃତ୍ୱରେ ଆଜି ଯେଉଁ ପଦକ୍ଷେପ ନେଲେ, ସେଥିପାଇଁ ଅଞ୍ଚଳବାସୀ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଶୁଖିଲା ପଡ଼ିଛି ଛିଣ୍ଡା ଖରସ୍ରୋତା। ଜୀବିକା ହରାଇ ବସିଛନ୍ତି ଏଠିକାର ଚାଷୀ ଓ ମତ୍ସ୍ୟଜୀବୀ। ରାଜ୍ୟ ସରକାର ଏହି ଛିଣ୍ଡା ଖରସ୍ରୋତାର ପୁନରୁଦ୍ଧାର ପାଇଁ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ବେଶ୍ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।